ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣଙ୍କ ଜୀବନରେ ସବୁ ବାଧାବିଘ୍ନ ଦୂର ହେଉ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୋର ଘର କାମ ସବୁ ସରିଯାଇଛି। ମୁଁ ବର୍ତ୍ତମାନ ପଖାଳ ଖାଇବି। ବର୍ତ୍ତମାନ ମୁଁ ପଖାଳ, ଆଳୁ ଭଜା, ପିଆଜ, ଖଟା ଲଙ୍କା, ରସୁଣ ଦଳା ହେବ, ତାପରେ ଖିଆ ହେବ। ମୁଁ ଆଗେ ଦଳେଇ ସାରେ, ତାପରେ ଖାଇବି। ତୋରାଣି ପକାଇ ଟିକେ ଦଳିଦେବା। ମୁଁ ବର୍ତ୍ତମାନ ମାଛ ତରକାରୀ ତିଆରି କରିବି। ମାଛ ତରକାରୀ ପାଇଁ କି ଜିନିଷ ଦରକାର, ଚାଲନ୍ତୁ ଦେଖିବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଦୁଇଟାକୁ ମୁଁ ଶିଳରେ ବାଟି ଦେଇଥିଲି। ଶିଳରେ ବାଟିଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆଳୁ ମୁଁ 4ଟା ନେଇଯାଇଛି, ମିଡ଼ିୟମ୍ ସାଇଜ୍ ଆଳୁ। ବିଲାତି ଗୋଟେ ବଡ଼ ବିଲାତି ଚୁନ ଚୁନ କରି ଗୋଟେ ବଡ଼ ପିଆଜ ନେଇଛି। ତେଜପତ୍ର, ମଟନ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ପଡ଼ିବ ତରକାରୀରେ। ମାଛକୁ ମୁଁ ଲୁଣ ହଳଦୀ ଦେଇ ଗୋଳାଇ ଦେଇଛି। ମାଛ ଭାଜିବା ପାଇଁ ସୋରିଷ ତେଲ ନେବା। କରେଇରେ ତେଲ ପକାଇବା। ତେଲ ତାତିଗଲା ପରେ ତାପରେ ମାଛ ପକାଇବା। ମାଛ ଟିକେ ଭାଜି ହେବା ପରେ ଲେଉଟାଇ ଦେବା। ମାଛ ପ୍ଲେଟକୁ ବାହାର କରିଦେବା। କରେଇରେ ତେଲ ପକାଇ ଚିନି ପକାଇବା। ଚିନି ଲାଲ ହେବା ପରେ ପିଆଜ ପକାଇବା। ପିଆଜ ଭାଜି ହେବା ଲାଗି ଲୁଣ ଟିକେ ପକାଇବା। ପିଆଜ ଭାଜି ହେବା ପରେ ବିଲାତି ପକାଇବା। ତେଜପତ୍ର 2ଟା ପକାଇବା। ତାପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟ ପକାଇବା। ମସଲାକୁ ଭଲ କରି କଷିଦେବା।
ଗରମ ମସଲାକୁ ଛାଡ଼ି ସବୁ ମସଲା ଗୁଣ୍ଡ ପକାଇଦେବା କରେଇରେ। ମସଲା ଗୁଣ୍ଡକୁ ଭଲକରି କଷିଦେବା। ମସଲାକୁ ଭଲକରି କଷି ହେବା ପରେ ଆଳୁ ପକାଇବା। ଆଳୁ ଭଲକରି କଷି ହେବା ପରେ ପାଣି ଦେଇଦେବା। ତାପରେ ଢାଙ୍କିଦେବା। ବର୍ତ୍ତମାନ ମାଛ ତରକାରୀ ଆଳୁ ସିଝି ଯାଇଛି। ଗରମ ମସଲା ଗୁଣ୍ଡ ପକାଇବା। ତାପରେ ମାଛ ପକାଇଦେବା। ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହୋଇଗଲା। ଦେଶୀ ମାଛ ତରକାରୀ, ଆଳୁ ଭଜା, ଭାତ। ଚାଲନ୍ତୁ ଖାଇବା। ମାଛ ତରକାରୀ ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ଘରେ ବନେଇକି ଖାଇବେ, ନିଶ୍ଚୟ ଭଲ ଲାଗିବ। ମୁଁ ଆଜି ଚୁଲିରେ ରୋଷେଇ କରିଥିଲି, ଶିଳରେ ମଧ୍ୟ ମସଲା ବାଟିଥିଲି। ଆଉ ଗ୍ୟାସ୍ ଅପେକ୍ଷା ଚୁଲିରେ ରୋଷେଇ କଲେ ବହୁତ ଟେଷ୍ଟ ହୋଇଥାଏ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଟାଇମ୍ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।